24 ଘଣ୍ଟାରେ 36,800 ନମୁନା ପରୀକ୍ଷା, 6000 ଆକ୍ରାନ୍ତ ଚିହ୍ନଟ, 10 ମୃତ। ଟେଷ୍ଟ ପଜିଟିଭ ରେଟ୍ 16.48। ପୁଣି ଖୋର୍ଦ୍ଧାରୁ ସର୍ବାଧିକ 1092 ସଂକ୍ରମିତ। 16 ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 3 ଅଙ୍କ ଉପରେ। ମେ 1ରେ ପହଞ୍ଚିବ ରୁଷିଆ ଟିକା। ସ୍ପୁଟନିକ୍ ଭିର ପ୍ରଥମ ବ୍ୟାଚ୍ ପହଞ୍ଚିବା ନେଇ ସୂଚନା। ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣରେ ହେବ ସହାୟକ। ମେ 1 ତାରିଖରୁ ଆରମ୍ଭ ହେଉଛି 18ରୁ 44 ବର୍ଷ ବୟସ୍କଙ୍କର କରୋନା ଟିକାକରଣ। କେବେ ଶୀର୍ଷରେ ପହଞ୍ଚିବ ଦ୍ୱିତୀୟ ଲହର ସଂକ୍ରମଣ? ପୁଣି କାନପୁର ଆଇଆଇଟିର ନୂଆ ମଡେଲ। ମେ 14ରୁ 18 ମଧ୍ୟରେ ଶୀର୍ଷରେ ପହଞ୍ଚିପାରେ ସକ୍ରିୟ କରୋନା ମାମଲା। 10 ଦିନ ମଧ୍ୟରେ ଦୈନିକ ଆକ୍ରାନ୍ତ ଛୁଇଁପାରେ 4,40,000। ସୁରଟ ବିମାନ ବନ୍ଦରରେ ଫେରିବାକୁ ଅପେକ୍ଷା କରିଥିବା 160 ଓଡ଼ିଆ ଯାତ୍ରୀ ହେଲେ ହଟହଟା। ଆରଟିପିସିଆର ଟେଷ୍ଟ ରିପୋର୍ଟ ନଥିବାରୁ ଭୁବନେଶ୍ୱର ଆସିବାକୁ ମିଳିଲାନି ଅନୁମତି। ନେଗେଟିଭ ରିପୋର୍ଟ ଆଣିବା ପରେ ମେ 5ରେ ବାହୁଡ଼ିବେ ଓଡ଼ିଶା। ଖବର ପ୍ରସାରଣ ପରେ ଉଦ୍ଧାର ହେଲେ ଶ୍ରମିକ। ଘରକୁ ଫେରିଲେ ହାଇଦ୍ରାବାଦରେ ଫସିଥିବା ସମ୍ବଲପୁର ଧମାର ଶ୍ରମିକ। କରୋନା କଟକଣା ଯୋଗୁଁ ହାଇଦ୍ରାବାଦ ଷ୍ଟେସନରେ 3 ଦିନ ଥିଲେ ଉପାସ। ଆଜିଠୁ ସ୍କୁଲରେ ନାମଲେଖା। ସମସ୍ତ ପ୍ରାଥମିକ ମାଧ୍ୟମିକ ଶ୍ରେଣୀରେ ସକାଳ 9ଟା ମଧ୍ୟରେ ହେବ ନାମଲେଖା। ଆସିବେନି ଛାତ୍ରଛାତ୍ରୀ। ଏକ ସଙ୍ଗରେ କେବଳ 5 ଜଣ ଅଭିଭାବକଙ୍କୁ ସ୍କୁଲକୁ ପ୍ରବେଶ ଅନୁମତି।